ବଦଳିଛି ସରକାର, ଆସିଛି ଡିଜିଟାଲ ଯୁଗ। ଲୋକଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ଆଣିଛନ୍ତି ଡିଜିଟାଲ ଯୁଗ, ଯାହା ପାଇଁ ଆଜି ବହୁତ ଜାଗାରେ ଲୋକମାନେ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି। କିନ୍ତୁ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଡିଜିଟାଲ ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ। ପ୍ରଥମେ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୁର୍ଦଙ୍ଗା ପଞ୍ଚାୟତ ବା ପାତ୍ର ସାହିରେ। ତେବେ ଆସନ୍ତୁ ପଚାରି ବୁଝିବା, ଜଣେ ଅଛନ୍ତି ଆମ ସହିତ ମା ଜଣେ, କ'ଣ ରହିଛି ସମ୍ପୂର୍ଣ୍ଣ ଆଗେ ପ୍ରକ୍ରିୟା, କ'ଣ ପାଇଁ କ'ଣ ରହିଛି ତାଙ୍କର ଅସୁବିଧା କ'ଣ? ମା, ତମ ନାଁ?
ମୋ ନାଁ ରେଣୁ ପାତ୍ର।
କ'ଣ କହିବେ, କ'ଣ ରହିଛି ଅସୁବିଧା କ'ଣ?
ମୋର ଅସୁବିଧା ହେଉଛି ଭତ୍ତା ପାଉନା, ଗୋଡ଼ଟା ମୋର କଟା ହେଇଛି, ହେଉଛି ଆସିକି ବହୁତ ଦିନ ହେଲାଣି। ମୋ ସ୍ୱାମୀ ବହୁତ ହେଉଛି, ତାଙ୍କ ଦେହ ସେ ହାଣ୍ଡିକ୍ୟାପ ଥିଲା। ଦି ଜଣ ଯାକ ହେଉଛି ଯାହା ଯେମିତି ଭତ୍ତା ପାଉଥିଲୁ, ଯାହା ଯେମିତି ଚଳୁଥିଲୁ। ଆଉ ସେ ତ ମରିଗଲା ଦିନଠୁ ମୋତେ ଭତ୍ତା ମିଳୁନି, ଆସିକି 6 ମାସ ହେଲାଣି। ଆଉ ଢେଙ୍କାନାଳ ନାହାନ୍ତି, ପିଲା ଛୁଆ କିଛି ନାହାନ୍ତି, କେହି ନା।
କ'ଣ ରହିଛି? ଖାଉଛନ୍ତି କେମିତି, ରହୁଛନ୍ତି?
ବହୁତ ଅସୁବିଧାରେ ରହୁଛି। ଆଉ କଲେ ଖାଇବି, ନହେଲେ ନାହିଁ, ପାଇଲେ ଖାଇବି, ନହେଲେ ନାହିଁ, ସେମିତି ଘରୁ ମୁଁ ଘର ଧରି ବସିଛି।
କେମିତି କରୁଛନ୍ତି?
ନା, ମୁଁ ଚାଲି ପାରୁନି ବିଲକୁଲ।
ଆଗ କରୁଥିଲେ କ'ଣ?
ଆଗରୁ କରୁଥିଲେ, ସେ ବି 8-10 ବର୍ଷ ହେଲାଣି ସେ ପଡ଼ି ରହି ରହିକା ସେ ହାଣ୍ଡିକ୍ୟାପରେ ସେ ବି ମଲି। ଭତ୍ତା ପାଉଥିଲେ, ସେ ବି ମଲି।
କଣ?
କ'ଣ ପାଇଁ ପାଉନି ସାର୍? ମୁଁ ତ ବହୁତ ଥର ଚେଷ୍ଟା କଲିଣି ଢେଙ୍କାନାଳ ଯାଇକି, କାହିଁ ହଉନି କିଛି ନାହିଁ। କ'ଣ ପାଉଥିଲେ, କ'ଣ ପାଇଁ ପାଇଲି ନାହିଁ?
ଢେଙ୍କାନାଳ କୋଉଥିରେ ଯାଆନ୍ତି, କେମିତି କ'ଣ ଯାଆନ୍ତି?
ହେଉଛି ଗୋଟେ ଅଟୋ ଭଡ଼ା କରି ଯାଆନ୍ତି ସାର୍। ବହୁତ ମୋର ତ ପଇସା 5-6 ହଜାର ଟଙ୍କା ସରିଲାଣି। ହେଉଛି ଆମେ ତିନି ଚାରି ଜଣ ଯାଉଛୁ, ମୁଁ ତ ଚାଲି ପାରୁନି, ଦିକରୁ ଧରିକି ମୋତେ ନେଉଛନ୍ତି। ତାପରେ ହେଉଛି ଆସୁଛୁ, ବହୁତ ଧାର ଉଧାର ହେଇଗଲାଣି, ତାଙ୍କୁ କେମିତି ସୁଝିବି? ସମସ୍ତେ ମାଗୁଛନ୍ତି। ମୋର ଆଶା ଯେ ଭତ୍ତା ପାଇଲେ ମୁଁ ହେଉଛି ସମସ୍ତଙ୍କୁ ଦେଇଦେବି।
ଘର ଦ୍ୱାର ମିଳିଛି ସରକାରୀ ସ୍ତରରେ?
ନାଇଁ, ମୋତେ ଘର ଫର କିଛି ମିଳିନାହିଁ।
ନିଶ୍ଚିତ ରୂପରେ ଯାହା ଶୁଣୁଥିଲେ ମା ଜଣ କହିବା କଥା, ବହୁତ ଦିନ ପୂର୍ବରୁ ସ୍ୱାମୀ କାମ କରୁଥିଲେ, ସ୍ୱାମୀ ଭତ୍ତା ପାଉଥିଲେ, ସ୍ୱାମୀଙ୍କ ପଇସା ଏବଂ ମୋ ପଇସାରେ କିଛି ଘର ଚଳି ଯାଉଥିଲେ। କିନ୍ତୁ ସ୍ୱାମୀ ଯିବା ପରେ ବର୍ତ୍ତମାନ ଅବସ୍ଥା ଜଟିଳପୂର୍ଣ୍ଣ, ଦେଲେ ଖାଉଛି ନହେଲେ ଉପାସ। ଢେଙ୍କାନାଳ ଦୌଡ଼ିଲେଣି, ଭୁବନରୁ ଢେଙ୍କାନାଳ ଥରେ ଗଲେ ପାଖାପାଖି 1500ରୁ 2000 ଟଙ୍କା ଖର୍ଚ୍ଚ, ପୁଣି ଅନ୍ୟମାନଙ୍କ ଆଶ୍ରାରେ ବର୍ତ୍ତମାନ ସୁଦ୍ଧା ହୋଇପାରୁନି ବା 6 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ଭତ୍ତା ମିଳୁନି, ଘର ବି ନାହିଁ। ତେବେ ଅଛନ୍ତି ଜଣେ ପଡ଼ୋଶୀ, ପଚାରି ବୁଝିବା ଏଠିକାର ପରିସ୍ଥିତି ତାଙ୍କର କ'ଣ ରହିଛି। କ'ଣ କହିବେ, କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରକାଶ ପାତ୍ର।
କ'ଣ କହିବେ, ତାଙ୍କର ଅସୁବିଧା କ'ଣ ରହିଛି?
ଅସୁବିଧା ଆଜ୍ଞା, ତାଙ୍କ ସ୍ୱାମୀ ଯେତେବେଳେ ବଞ୍ଚିଥିଲେ, ସେ ଯାହା ଯେମିତି ତାଙ୍କ ଦେହ କଷ୍ଟ ହଉ ଯାହା ହଉ ଖଟିକି ଚଳୁଥିଲେ। ଯେତେବେଳେ ତାଙ୍କ ଏଇ ଖୁଡ଼ି ସିଏ ହେବେ, ତାଙ୍କ ଦେହଟା ଖରାପ ହେଲା। ଆମେ ଛୋଟ ଥିଲୁ, ତାଙ୍କ ଦେହ ଖରାପ କ'ଣ, ଗୋଡ଼ର କୌଣସି ସମସ୍ୟା ହେଲେ ସିଏ ଭଲ ହେଲାନି, ଗୋଡ଼ଟା କାଟିବାକୁ ପଡ଼ିଲା। ଗୋଡ଼ଟା ଯେତେବେଳେ କାଟିବାକୁ ପଡ଼ିଲା, ସେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ। ତାପରେ ହ୍ୟାଣ୍ଡିକ୍ୟାପ୍ଟରେ ଭତ୍ତା ମିଳୁଥିଲା। ବର୍ତ୍ତମାନ ମିଳୁଥିଲା, ଫାଷ୍ଟ ମିଳିଲା 500, ତାପରେ ମିଳିଲା 700, ତାପରେ 1200 ମିଳୁଥିଲା।
କେତେ ମିଳୁଥିଲା?
1200 ମିଳୁଥିଲା ଯେ ଏବେ ଏଇ ଯୋଉ ଅନଲାଇନ ସିଷ୍ଟମଟା ହେଇଗଲା, ସେଇ ଟାଇମରେ ତାଙ୍କ ସ୍ୱାମୀଙ୍କ ଦେହ ଖରାପ ହେଲା। ଦେହ ଖରାପ ହେଲା ଯେ ସିଏ ପଡ଼ି ରହିଲେ, ତାଙ୍କ ସିଏ ପଡ଼ି ରହିଲେ, ଇଏ ବି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଇଏ ଆଉ ସାର୍ଟିଫିକେଟଟି କରିପାରିଲେନି। ସିଏ ଯେତେବେଳେ କରିନପାରିଲେ, ତାଙ୍କ ସ୍ୱାମୀ ତାପରେ ଦେହାନ୍ତ ହେଇଗଲେ। ସେ ଦେହାନ୍ତ ହେଇଗଲା ପରେ ଆଙ୍କର 6 ମାସ ହେଇଯିବ ଭତ୍ତାଟା ବନ୍ଦ ହେଇଯାଇଛି। ଇଏ ଚାରିଥର ଢେଙ୍କାନାଳ ଗଲେଣି। ଚାରିଥର ଆଜ୍ଞା, ଥରେ ଗଲେ ଟଙ୍କା 2000 ଖର୍ଚ୍ଚ ହେଉଛି, ଚାରିଥର ଗଲାବେଳେ 8000। ଗୋଟେ ଲୋକ ତାଠୁ ଆଠୁ ଧାର ଉଧାର କରିକି କେତେ ଆଣିକି ଯିବ? କିଛି ବି ହେଇପାରୁନି। ଯଦି ସରକାର ଏ ପ୍ରତି କିଛି ଧ୍ୟାନ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ନିଶ୍ଚିନ୍ତ ରୂପରେ ଯାହା ଶୁଣୁଥିଲେ ପଡ଼ୋଶୀ କହିବା କଥା, ଥରେ ଗଲେ 2000 ଟଙ୍କା ଖର୍ଚ୍ଚ, ପଡ଼ୋଶୀମାନେ ଟଙ୍କା କରଜ କରି ଯାଉଛନ୍ତି ଏବଂ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି, ଯେପର୍ଯ୍ୟନ୍ତ ସାର୍ଟିଫିକେଟ ନ ମିଳିଛି ଭତ୍ତା ମିଳିବନି ଏବଂ ଘର ମଧ୍ୟ ମିଳିବନି। ଡିଜିଟାଲ ଯୁଗରେ ଆଜ୍ଞା ଇଏ ହେଉଛି ଡିଜିଟାଲ ସଫଳତା ସରକାରଙ୍କର। ଅନୁରୋଧ କରିଛନ୍ତି ମଧ୍ୟ ସରକାରଙ୍କୁ, ଯଥାଶୀଘ୍ର ଆମକୁ ସାର୍ଟିଫିକେଟଟିଏ ଦିଅନ୍ତୁ। 75% ପୁଣି ଅଛି ଦିବ୍ୟାଙ୍ଗର। ତେବେ ବହୁତ ଅନୁରୋଧ କରିଛନ୍ତି ସରକାରଙ୍କୁ, କେତେ ଶୀଘ୍ର ଏହା ଉପରେ ପଦକ୍ଷେପ ନେଉଛନ୍ତି ଏବଂ ଅସହାୟକୁ କେବେ ସହାୟ ହେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୁର୍ଦମା ପଞ୍ଚାୟତରୁ ଶିବସୁନ୍ଦର ସେନାପତି, ଫୋକସ ପ୍ଲସ।